ପିଇବା ପାଣି କେବେ ମିଳିବ, ଜବାବ ଦିଅ।
ମହିଳାଙ୍କ ହାତରେ ହାଣ୍ଡି, ମୁଣ୍ଡରେ ମାଠିଆ, ଆଉ ପୁରୁଷଙ୍କ ହାତରେ ଧନୁତୀର। ସମସ୍ତେ ନାରାବାଜି କରି ଆଗେଇ ଚାଲିଛନ୍ତି ବ୍ଲକ ଘେରାଉ କରିବାକୁ। ତେବେ ପାନୀୟ ଜଳ ସଙ୍କଟରେ ଅତିଷ୍ଠ ହୋଇ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି।
କାହିଁକି ଆସୁଛୁ ବୋଇଲେ ଆଜ୍ଞା, ଦେଖନ୍ତୁ, 5 ମାସ ହେଲାଣି ବୋର୍ ପାଇଁ ଯେଉଁ ପାଣି ସପ୍ଲାଏ ହେବା ପାଇଁ ସେଇଟାକୁ ଚାଲୁନଥିଲା। ଆମେ ବାରମ୍ବାର ଅଭିଯୋଗ କଲୁ, ହେଲେ ମିଶି ଆମ କଥା କିଏ ଶୁଣିଲେ ନାହିଁ। ଜେଇ ମ୍ୟାଡ଼ାମ୍ ଶୁଣିଲେନି କି କେଉଁ ଅଫିସର ଶୁଣିଲେନି। ସେଥିପାଇଁ ବୋଲି ଏବେ ଯେଉଁ ଗର୍ଭବତୀମାନେ ଶୁଖିଗଲାଣି ପାଣି, ଗର୍ଭବତୀ ମା' ମାନେ ବହୁତ ଦୂର ଯାଇ ପାଣି ଆଣୁଛନ୍ତି, ବହୁତ କଷ୍ଟ। ଆମେ ତ ଆଦିବାସୀ ଲୋକ, ରାତି ପାଇଲେ କାମକୁ ଯାଉଛୁ। ଯେତେବେଳେ ସପ୍ଲାଏ ପାଣି ଥିଲା, ସନ୍ଧ୍ୟାବେଳକୁ ପାଣି ଆସିବାର, ଶାନ୍ତିରେ ଲୋକେ ବ୍ୟବହାର କରିବାର, ସକାଳୁ ପାଣି ଆସିବାର, ସବୁ ବ୍ୟବହାର କରିବାର। ହେଲେ ଦିନ ଯାକ କଟିବୁ, ସନ୍ଧ୍ୟାବେଳକୁ ଆସିବୁ। ଆଇଲା ପରେ ପାଣି ପାଇଁ ଆହୁରି ଦୌଡ଼ିବେ କୂଅକୁ ଅଧା କିଲୋମିଟର, ସେଇଠୁ ବୋହିକିରି ଆଣିବେ। ପିଲାଙ୍କ ପାଇଁ ପାଣି ଆଉ ସବୁ ପ୍ରକାର ବ୍ୟବସ୍ଥା କଲା ଆସିକି ବହୁତ କଷ୍ଟ ହେଉଛି। ସେଥିପାଇଁ ବୋଲି ଆମେ ମ୍ୟାଡ଼ାମକୁ ଜଣାଇଲୁ, ଏବେ ସପ୍ତାହଟି ଭିତରେ ମିଶିକି ତାଙ୍କୁ ଜଣାଇଲୁ। ତାପରେ ଆଗରୁ ଆମେ ଜଣେଇଛୁ ଯେ ଟଙ୍କା ତୁମର ବନ୍ଧା ହେଇନି, ଜେଇ ବାନ୍ଧି ନାହାନ୍ତି, ଜେଇ ବାନ୍ଧିଲା ପରେ ତୁମର ସବୁ ଠିକ୍ ହେବ ବୋଲି କହିଲେ। ଏବେ ତ ତାକୁ ବାରମ୍ବାର କୁହାହେଇଛି, ଏଣିକି ପଇସା ତୁମର ଡିପୋଜିଟ୍ କରାହେଇଛି ବୋଲି କହିଲେ। ତାପରେ ଏବେ ସପ୍ତାହଟେ ହେଲାଣି, ଏ ଯାଇ ପାଣି ଯୋଗାଇ ନାହାନ୍ତି। ସେଥିପାଇଁ ବୋଲି ଆମେ ମା' ମାନେ ଆଜି ଆସିକିରି ସବୁ ଏଇଠି ଧାରଣାରେ ଆମେ ବସୁଛୁ।
ଏବେ କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଟ୍ୟାଙ୍କର ପାଣି ପଠେଇବୁ। କାଲି ମ୍ୟାଡ଼ାମ୍ କହିଲେ, ବିଡ଼ିଓ ମ୍ୟାଡ଼ାମ୍ କହିଲେ ମୁଁ କାଲିକି ଯାଉଛି ବୋଲି କହିଲେ, ଆଉ କାଲିକି ଯିବି, ସବୁ ଦେଖିବି, ଯାହା ଯାହା ଅସୁବିଧା ଅଛି ମୁଁ ଠିକ୍ କରି ଆସିବି ବୋଲି କହିଛି। ଆଉ
ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଦେଲାଣି। ବସୁଧା ଯୋଜନାରେ ସରକାର ପାଣି ଯୋଗାଇ ଦେବା ପାଇଁ ଟଙ୍କା ଖର୍ଚ୍ଚ କରି ଯୋଜନା କରିଛନ୍ତି, ହେଲେ ଅନେକ ସ୍ଥଳରେ ଏହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଗତକାଲି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା ପଞ୍ଚାୟତ ଅଧୀନ ଟଭାବଣିଆ ଗ୍ରାମବାସୀମାନେ ହାଣ୍ଡି ମାଠିଆ ସହିତ ପାରମ୍ପରିକ ଅସ୍ତ୍ର ଧନୁତୀର ଧରି ବ୍ଲକ ଘେରାଉ କରିଥିଲେ ଏବଂ ବ୍ଲକ ଆଗରେ ଧାରଣାରେ ବସିବା ସହିତ ପଥପ୍ରାନ୍ତ ସଭା କରି ପ୍ରଶାସନର ଅପାରଗତାକୁ ସମାଲୋଚନା କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଆସି ଲୋକଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଡିଓ ସସ୍ମିତା ଶତପଥୀଙ୍କୁ ଗ୍ରାମବାସୀମାନେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇ ଦେବା ସହିତ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ହିଁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଘୋଡ଼ାପଡ଼ାର ଯେଉଁ ଟଭାବଣିଆର ଲୋକ ଆସିଥିଲେ, ତାଙ୍କର ପାଣିର ସମସ୍ୟା ଥିଲା ବୋଲି ସେମାନେ ତଳଦିନେ ଦେଇଥିଲେ ଗୋଟେ କାଗଜ, ସେ ଚିଠି କରିକି ଦେଇଥିଲେ ଆମର ତୁରନ୍ତ ସମାଧାନ କରାଯାଉ ବୋଲି। ସୌଭାଗ୍ୟକ୍ରମେ ଆଜି ତାଙ୍କର ସରପଞ୍ଚ ଯାଇକି ଇଲେକ୍ଟ୍ରିକାଲ ଅଫିସରେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ତାଙ୍କର ଏଗ୍ରିମେଣ୍ଟ ପେପର ସାଇନ୍ କରିକି ଆସିଛନ୍ତି। ଆଉ ଇଲେକ୍ଟ୍ରିକାଲ ଏଜେଣ୍ଟ ବି ମଧ୍ୟ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସାଥିରେ କଥା ହେଲେ, ଆଉ ସିଏ ଆଜି 3ଟାଠୁ 5ଟା ଭିତରେ ଚାର୍ଜ କରିଦେବେ। କରେଣ୍ଟ ଚାର୍ଜ କରିସାରିଲା ପରେ ପାଣି ତାଙ୍କର ଏଜ୍ ୟୁଜୁଆଲ୍ ଚାଲିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ଚାର୍ଜ ହେଇପାରିଲାନି, ତାହେଲେ କାଲି ସକାଳଠୁ ସେମାନେ ଟ୍ୟାଙ୍କରରେ ପାଣି ପାଇବେ।
ସାର୍, ପୂର୍ବରୁ ଅଭିଯୋଗ ଦିଆଯାଇଥିଲା, କାହିଁକି ସମାଧାନ
ସମାଧାନ ତାକୁ ଟାଇମ୍ ଲାଗିଲା, ଯେହେତୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଡିପୋଜିଟ୍ କରିବାଟା ସେଇଟା ଆମ ପାଇଁ ବୋଲିକି ସେ ଯେଉଁ ଦେଲେ ସେ ହେଡ଼୍ରେ ଆମେ ଟଙ୍କା ଡିପୋଜିଟ୍ କଲାବେଳକୁ ଲେଟ୍ ହେଲା। ତେଣୁ ଆମେ କରିନୁ।
ଲେଟ୍ ହେଲା, ବାଧ୍ୟ ପରେ ସମାଧାନ ହେଲା?
ନାଇଁ, ସେମିତି କିଛି ନାହିଁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିଲା। ଯେହେତୁ ତାଙ୍କର ଟାଟା ଯେଉଁ ନେଇଛି, ତାଙ୍କର 3 ଫେଜ୍ରେ ଇନ୍ସପେକ୍ସନ୍ ହେଉଛି। କାଲି ଫାଇନାଲ୍ ଇନ୍ସପେକ୍ସନ୍ ତାର ହେଲା ପରଦିନ। ତେଣୁ କାଲି ଟଙ୍କା ଡିପୋଜିଟ୍ ହେଇକିରି ଚାଲିଲା। ବର୍ତ୍ତମାନ ଆଜି ଏଗ୍ରିମେଣ୍ଟ ସରିଲା।
ସମସ୍ୟା ହେଉଥିବା
ହେଉଥିଲା, ସେଥିପାଇଁ ଟ୍ୟାଙ୍କରରେ ଆମେ ସପ୍ଲାଇ କରୁଥିଲୁ। କିନ୍ତୁ ଏ ବର୍ଷଠୁ ମୁଁ ଆଶା କରୁଛି ଏ ବର୍ଷଟା ତାଙ୍କର ଏ ସମସ୍ୟା କିଛି ରହିବ ନାହିଁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।